ନିହାତି ଲୋକ ଆକ୍ସେପ୍ଟ କରିବାରୁ ହେଇଛି। ସେଇଟା ଗୋଟେ ଡିଫିକଲ୍ଟ ସିଚୁଏସନ୍ର, ସେମିତିଆ ତ ଏକ୍ସପିରିଏନ୍ସରେ ନାହିଁ, କିନ୍ତୁ ତାକୁ ଗୋଟେ ମାନସିକ ସ୍ତରରେ ଗୋଟେ ଡିଜାଇନ୍ କରିବାକୁ ପଡ଼ିଲା, ସାଉଣ୍ଡରେ କେମିତି କରିହେବ କରିକିରି ଗୋଟେ କରାହେଇଛି। ଆଉ ଏଇଟା ଗୋଟେ ଭଲ ଲକ୍ଷଣ ଯେ କର୍ମ ଏତିକି 3 କୋଟି ଏବେ ରୋଜଗାର କରିବା ବେଳେ, ତେଣୁ ଲୋକମାନେ ଆସୁଛନ୍ତି ହଲ୍କୁ ସିନେମା ଦେଖିବା ପାଇଁ। ତେଣୁ ଏଇଟା ଗୋଟେ ବହୁତ ଭଲ ସୂଚନା। ଦର୍ଶକ ଆଉ ଥରେ ହଲ୍ ମୁହାଁ ହେଇଛନ୍ତି। ଭଲ ଜିନିଷ ଦେଖେଇଲେ ନିହାତି ଲୋକ ଆସିବେ। ତେଣୁ ଆଗାମୀ ଓଡ଼ିଆ ସିନେମା ପାଇଁ ଗୋଟେ ବହୁତ ଭଲ। ନିହାତି ବହୁତ, କାରଣ ଶ୍ମଶାନରେ ମୋର ଯେହେତୁ ସବୁ ଜାଗା ଥିଲା, ସବୁ ଯାକ ରାତି 12ରୁ ଆରମ୍ଭ ହେଇକି ସବୁଦିନ ସକାଳ 11 ଦିନ ଯାକ ସବୁଦିନ ରାତିରେ, ରାତି ସାରା, ପୁଣି ପାଣି ଟ୍ୟାଙ୍କର ସବୁ ଭର୍ତ୍ତି ସବୁବେଳେ ବର୍ଷାରେ। ଦେହ ବି ବହୁତ ଖରାପ ଥିଲା ସେତେବେଳେ ଏବଂ ତା ଭିତରେ ବି କରିବାକୁ ପଡ଼ିବ, କାରଣ ଆମ କାମ ତ ସେଇଆ। ତେଣୁ ଯେତେ ଭଲ ହେବ ଲୋକ, ସେଇ କର୍ମର ଫଳଟା ନିହାତି ମିଳୁଛି ଏବେ।
ଲାଇଫରେ କେବେ ଏମିତି ଗୋଟେ ସିଚୁଏସନ୍ ଫେସ୍ କରିନାହାନ୍ତି, କର୍ମ ଆଉ ଫଳ ତାକୁ ନେଇକି କେମିତି କିଛି ଏକ୍ସପିରିଏନ୍ସ ନାହିଁ ଆପଣଙ୍କର?
ନିହାତି ଏବେ ଏଇସବୁ ଯାହା ବି ଅନୁଭବ କରାହେଉଛି, ମୁଁ 40 ବର୍ଷ ହେଲାଣି କଲିଣି କାମ ଇଣ୍ଡଷ୍ଟ୍ରିରେ। ଧୀରେ ଧୀରେ ଏବେ ଲୋକ ଆହୁରି ବହୁତ ଭାବରେ ଆଇଡେଣ୍ଟିଫାଏ କରୁଛନ୍ତି ଆଉ ଲୋକଙ୍କର ଭଲ ପାଇବା ଅଛି। ତେଣୁ କର୍ମ କରିଚାଲିଥିବ, ଫଳ ନିଶ୍ଚିତ ଆସିବ। ଏଇଟା ସତ କଥା। ଆକ୍ଚୁଆଲି ମୁଁ ପଢ଼ିଛି ଯେହେତୁ ସଙ୍ଗୀତ ମହାବିଦ୍ୟାଳୟ ନା, ତେଣୁ ପାଠ ଅଛି ଯେ କଥାଟା ହେଉଛି ତମେ ପରିଶ୍ରମ କରିବା ପାଇଁ ପଡ଼ିବ, ନିଜ ସାଧନାରେ ରହିବାକୁ ପଡ଼ିବ। କେତେ ମିଳିଲା, କ'ଣ ନ ମିଳିଲା, ସେଇଟାକୁ ଦେଖିବା ନ ଦେଖିକିରି କାମ କରୁଥିବା ଦରକାର। Practice and practice and practice ହେଉଛି ମୋଟୋ ନିହାତି, କାରଣ ସସ୍ପେନ୍ସ ଥ୍ରିଲର ସିନେମା, ସେଥିରେ ଓଡ଼ିଶାରେ ଏତେ ମାତ୍ରାରେ ଏଇ ସିନେମା ହେଉନାହିଁ। ବିଭିନ୍ନ ଜନରର ସିନେମା ହେବା ଦରକାର। ତେଣୁ ଇଏ ଗୋଟେ କରିଛନ୍ତି, ଇଏ ଗୋଟେ ବହୁତ ବଢ଼ିଆ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ତାଙ୍କର ସବୁ କାମ ବହୁତ ବଢ଼ିଆ। ପ୍ରତୀକ୍ଷା, ନିର୍ଣ୍ଣୟଠୁ ଆରମ୍ଭ କରି ଇଏ ଯେତେ କାମ ବହୁତ ନିଟଲି କରନ୍ତି। ତେଣୁ ଏଇ ସିନେମାରୁ ଜଣାପଡ଼ୁଛି ଏଇଟା ଗୋଟେ ବହୁତ କର୍ମର ଫଳ। କର୍ମ ନାଁଟା ସାର୍ଥକ ହେଇଛି ନିହାତି। ସସ୍ପେନ୍ସ ସିନେମାରେ ସେତିକି ସମୟ ଭିତରେ ଉନ୍ମୋଚନ ହେବା କଥା, ଆଗରୁ ହେଇଗଲେ ତ ତାର ମଜା ନାହିଁ। ତେଣୁ ଯେଉଁ ଗୋଟେ ଭଲ ବହି ପଢ଼ିଲା ବେଳେ ମଝିରେ ଯେମିତି ଲାଗେ ଇଏ କାହିଁ ଲେଖା ହେଇଛି, ତାର ଶେଷ ଆଡ଼କୁ ଆସିବ ଯେ ଆଚ୍ଛା, ଏଇଥିପାଇଁ ଥିଲା। ସେଇ ମଜାଟା ଧୀରେ ଧୀରେ ଅଡ଼ିଏନ୍ସ ନେଉଛନ୍ତି। ମୁଁ କହିବି ଯେ ଲୋକ ଆହୁରି ଯେଉଁମାନେ ଦେଖିନାହାନ୍ତି, ଆହୁରି ଆମେ ବହୁତ ଆଜି ବି ଟ୍ରାଏ କରୁଛନ୍ତି ପ୍ରଡକ୍ସନ୍ ହାଉସ୍ ଯେଉଁଠି ପଡ଼ିନି, ଓଡ଼ିଶାରେ ହଲ୍ ସଂଖ୍ୟା ବହୁତ କମ୍, ଆଉ ସେଠିକି ଆମେ ଯିବାକୁ ଚାହୁଁଛୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ସରକାରଙ୍କୁ ବି ଟିକେ ଅନୁରୋଧ, ଯଦି କିଛି ସାହାଯ୍ୟ କରନ୍ତେ ହଲ୍ ବହୁତ ହୁଅନ୍ତା। ସବସିଡ଼ି ଡିକ୍ଲେୟାର ଯଦି କରିବେ, ନିହାତି ବହୁତ ଲୋକ ବାହାରିବେ ହଲ୍ କରିବା ପାଇଁ। ତେଣୁ ସରକାର ନିହାତି ଚିନ୍ତା କରିବେ ବୋଲି ଆଶା।